ଆପଣ ନିଶ୍ଚିତ ରୂପେ କିଛିଟା ଭିନ୍ନ ଶୈଳୀରେ ବହୁତ ଅଜବ ବାହାଘର ଦେଖିଥିବେ, କିନ୍ତୁ ଭାରତର ପଞ୍ଜାବ ରାଜ୍ୟରେ 2 ଦିନ ତଳେ ଏମିତି ଏକ ବାହାଘର ହୋଇଛି, ଯାହାକୁ ଯଦି କୌଣସି ନିର୍ଦ୍ଦେଶକ ଫିଲ୍ମ ତିଆରି କରିଥାନ୍ତେ, ତେବେ ନିଶ୍ଚିତ ଏକ ଭଲ ଫିଲ୍ମ ହୋଇପାରିଥାନ୍ତା। ହୁଏତ ଜେଲ୍ ଇତିହାସରେ ଏମିତି ଏକ ଅଦ୍ଭୁତ ବାହାଘର ହୋଇଥିବ, ଯେଉଁଥିରେ ଏକ କୁଖ୍ୟାତ ଗ୍ୟାଙ୍ଗଷ୍ଟାରଙ୍କର ବାହାଘର ଜେଲ୍ ଭିତରେ ହିଁ ହୋଇଥିବ। ବାହାଘରର ଲାଲ ଯୋଡ଼ା ପିନ୍ଧି ସଜବାଜ ହୋଇ କନ୍ୟା ଜେଲରେ ପହଞ୍ଚିଥିଲେ। ବୁଧବାର ସକାଳ ପ୍ରାୟ 9:30 ସମୟରେ କନ୍ୟା ପଞ୍ଜାବର ନାଭା ଜେଲରେ ପହଞ୍ଚିଥିଲେ। ତାଙ୍କ ସହ ଗ୍ୟାଙ୍ଗଷ୍ଟାର ମାନଦୀପ ସିଂଙ୍କ ବନ୍ଧୁ ବାନ୍ଧବ ମଧ୍ୟ ସେହି ଜେଲରେ ପହଞ୍ଚିଥିଲେ। ସାଥିରେ ଗ୍ୟାଙ୍ଗଷ୍ଟାର ବର ପାଇଁ ବାହାଘରର ପୋଷାକ ଓ ପଗଡ଼ି ନେଇ ଉଭୟ ପକ୍ଷର ବନ୍ଧୁବାନ୍ଧବ ନାଭା ଜେଲରେ ପହଞ୍ଚିଥିଲେ। ସମସ୍ତଙ୍କ ମୁହଁରେ ବାହାଘରର ଖୁସି ଯେମିତି ଝଟକି ଉଠୁଥିଲା। ପୋଲିସ ପ୍ରଶାସନ ଓ ଜେଲ୍ କର୍ତ୍ତୃପକ୍ଷଙ୍କ ତରଫରୁ ଜେଲ୍ ପରିସରର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ଆଉ ଏକ ବିଶେଷ କଥା ହେଉଛି କି ପ୍ରେମିକ ଗ୍ୟାଙ୍ଗଷ୍ଟାର ଜେଲରେ ବନ୍ଦୀ ଭାବେ ଥିବାରୁ ପ୍ରାୟ 3 ବର୍ଷ ତଳେ ପ୍ରେମିକା ପ୍ରେମିକର ଫଟୋ ସହ ବାହା ହୋଇଯାଇଥିଲେ। କିନ୍ତୁ ସେହି ବାହାଘରକୁ ଘର ଲୋକ ମାନିବାକୁ ନାରାଜ ହେବାରୁ ପୁଣି ଥରେ ବାସ୍ତବରେ ପ୍ରେମିକକୁ ଜେଲରେ ହିଁ ବର ରୂପେ ଗ୍ରହଣ କରିବାକୁ ପଡ଼ିଥିଲା। ଏଥରର ବାହାଘର ସମ୍ପୂର୍ଣ୍ଣ ବୈଦିକ ରୀତିରେ ଲମ୍ବା ସମୟ ଧରି ଚାଲିଥିଲା। ସକାଳ 10ଟାରୁ ଦିନ 3ଟା ପର୍ଯ୍ୟନ୍ତ ଏହି ବାହାଘର ଚାଲିଥିଲା। ଜେଲ୍ କର୍ତ୍ତୃପକ୍ଷ ଓ ପୋଲିସ ପ୍ରଶାସନ ତରଫରୁ ପଞ୍ଜାବ ଓ ହରିୟାଣା ହାଇକୋର୍ଟଙ୍କ ଆଦେଶ କ୍ରମେ ଏହି ବାହାଘରର ଆୟୋଜନ କରାଯାଇଥିଲା। ଜେଲର ଚାରିପାଖରେ କିଛି କିଲୋମିଟର ପର୍ଯ୍ୟନ୍ତ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି ମଧ୍ୟ କରାଯାଇଥିଲା। ସୂଚନା ଅନୁଯାୟୀ, ପୂର୍ବରୁ ଗ୍ୟାଙ୍ଗଷ୍ଟାର ମାନଦୀପ ସିଂ ବାହାଘର ପାଇଁ ପାରୋଲରେ ଯିବାକୁ କୋର୍ଟରୁ ଅନୁମତି ମାଗିଥିଲେ। କିନ୍ତୁ କୋର୍ଟ ଏଥିପାଇଁ ଅନୁମତି ନ ଦେବାରୁ ଅକ୍ଟୋବର 30 ତାରିଖରେ ହିଁ ଜେଲ୍ ପରିସରରେ ବାହାଘର କରାଯିବାକୁ ସ୍ଥିର କରାଯାଇଥିଲା। ଏହି ବାହାଘରର ଆଉ ଏକ ଖାସ୍ କଥା ହେଉଛି କି ଏହି ପୁରା ବାହାଘରର ଆୟୋଜନ ଜେଲ୍ କର୍ତ୍ତୃପକ୍ଷଙ୍କ ତରଫରୁ ହିଁ କରାଯାଇଥିଲା। ଜେଲର ସୁପରିନଟେଣ୍ଡେଣ୍ଟ ରମଣଜିତ ସିଂ କହିଛନ୍ତି କି ଦୁଇ ପରିବାର ତରଫରୁ 8 ଜଣ ଏହି ବାହାଘରରେ ସାମିଲ ହୋଇଥିବା ବେଳେ ବାହାଘରଟି ବେଶ ସୁରୁଖୁରୁରେ ସମ୍ପନ୍ନ ହୋଇଯାଇଛି। ଜେଲ୍ ପରିସରରେ ଏମିତି ଏକ ଅଜବ ବାହାଘର କରି ସେମାନେ ମଧ୍ୟ ବେଶ ଖୁସି ଥିବା କଥା କହିଛନ୍ତି। Bureau report, DTV Odia.